ମୋନ୍ଥା ମନ୍ଥିବ ଆଗକୁ, ଏଇଠି କରିବ ଲ୍ୟାଣ୍ଡଫଲ। ପାଚିଲା ଧାନ ନଷ୍ଟ ହେବ, ଚାଷୀଙ୍କ ମୁଣ୍ଡରେ ଚଡକ। 3 ଦିନ ଛେଚିବ ବର୍ଷା। ମୋନ୍ଥା ମନ୍ଥିବ ଆଗକୁ। ଅକ୍ଟୋବର ଶେଷ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ପୁଣି ବର୍ଷା ବୁଡ଼ାଇବ ଆଉ ପବନ ଉଡ଼ାଇବ, ସବୁ କିଛି ଛାରଖାର କରିଦେବ। 1999 ପରି ଭୟଙ୍କର ହେବ କି ଏହି ବାତ୍ୟା? ଗତିପଥ କେଉଁଆଡ଼େ ରହିବ, କେଉଁଠି କରିବ ଲ୍ୟାଣ୍ଡଫଲ୍? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଛନକା ସୃଷ୍ଟି କରିଥିବା ବେଳେ ଏହାରି ଭିତରେ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆନ୍ଧ୍ରରେ ତାଣ୍ଡବ ରଚିବ ମୋନ୍ଥା। ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁବ ଆଉ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ କରିପାରେ ଲ୍ୟାଣ୍ଡଫଲ୍ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଉ ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ, ଯାହା ସବୁ କିଛି ଛାରଖାର କରିଦେବ। ହୁଏତ ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ, କିନ୍ତୁ ଓଡ଼ିଶାରେ ଜୋରଦାର ବର୍ଷା ହେବ, ସେଥିରେ ସନ୍ଦେହ ନାହିଁ। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। 27ରୁ 29 ତାରିଖ 3 ଦିନ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। ଆଉ ପାଗର ମିଜାଜ ଏବେଠୁ ଦେଖିବାକୁ ମିଳିଲାଣି। ଏହା ଦେଖି ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀ। ସବୁ ପରିଶ୍ରମ ମାଟିରେ ମିଶିଯିବ। ଦି ପଇସା ରୋଜଗାର କରିବାର ସବୁ ଆଶା ମାଟିରେ ମିଶିଯିବ। ପାଚିଲା ଧାନ ନଷ୍ଟ ହେବ, ବିଲରେ ପାଣି ପଶିଯିବ, ଯାହାକି ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେବ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୱାର୍ଣ୍ଣିଂ ଦିଆଯାଇଛି। ଏବେ ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଓ ବିଶାଖାପାଟନମଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା। ଏହା 1999 ମସିହାଠାରୁ ଭୟଙ୍କର ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ କେତେ ମନ୍ଥୁଛି ମୋନ୍ଥା। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ବଡ଼ ପ୍ରସ୍ତୁତି। ଯେଉଁସବୁ ଜିଲ୍ଲାକୁ ବର୍ଷା ପବନର ୱାର୍ଣ୍ଣିଂ ରହିଛି, ସେଠି ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ଦରକାର ମୁତାବକ ଶୁଖିଲା ଖାଦ୍ୟ ମହଜୁଦ ଅଛି ଓ ଶକ୍ତି ବିଭାଗକୁ ବି ଆଲର୍ଟ କରାଯାଇଛି। Bureau report, Odisha News Now.